3 କିଲୋ ଗଞ୍ଜେଇ ସହ ଦୁଇ ଗଞ୍ଜେଇ ବେପାରୀ ଗିରଫ। ବାଲେଶ୍ୱର ବସ୍ତା ଓ ବାଲିଆପାଳ ଅବକାରୀର ମିଳିତ ଭାବେ 15 ଜଣିଆ ଟିମ୍ ବସ୍ତା ଓ ବାଲିଆପାଳ ଅଞ୍ଚଳରେ ଚଢ଼ାଉ କରି 3 କିଲୋ ଗଞ୍ଜେଇ ସହ ଦୁଇ ଜଣ ବେପାରୀଙ୍କୁ ଗିରଫ କରିଛନ୍ତି। ସୂଚନାରୁ ପ୍ରକାଶ, ବାଲେଶ୍ୱର ଜିଲ୍ଲା ଅବକାରୀ ସୁପରିଟେଣ୍ଡେଣ୍ଟଙ୍କ ନିର୍ଦ୍ଦେଶ କ୍ରମେ ଆଜି ସକାଳୁ ଭୋର ସମୟରେ ବିଶେଷ ସୂତ୍ରରୁ ଖବର ପାଇ ବାଲେଶ୍ୱର ବସ୍ତା ଓ ବାଲିଆପାଳ ଅବକାରୀ ମିଳିତ ଭାବେ 15 ଜଣିଆ ଟିମ୍ ବସ୍ତା ଥାନା ଅନ୍ତର୍ଗତ କୁଡ଼ିଆ ଗ୍ରାମରେ ଘନଶ୍ୟାମ ବାରିକ ଘରେ ଚଢ଼ାଉ କରିବା ସହ ବାଲିଆପାଳ ଥାନା ଅନ୍ତର୍ଗତ କଚୁଆପଡ଼ା ଗ୍ରାମର ଦିଲୀପ କୁମାର ଜେନା ଘରେ ଚଢ଼ାଉ କରି ଦୁଇ ବେପାରୀଠାରୁ 3 କିଲୋ ଗଞ୍ଜେଇ ଜବତ କରି ଦୁଇ ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ଏନେଇ ବସ୍ତା ଅବକାରୀ କେସ୍ ନମ୍ବର 158/2223 ଓ ବାଲିଆପାଳ 160/2223ରେ ଦୁଇଟି ପୃଥକ ମାମଲା ରୁଜୁ କରି ଦୁଇ ଅଭିଯୁକ୍ତକୁ କୋର୍ଟ ଚାଲାଣ କରିଛି ପୋଲିସ। ବାଲେଶ୍ୱର ଜିଲ୍ଲାରୁ ଶେଖ ସାବିର ହୁସେନଙ୍କ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।